ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜି ଆମେ କିଛି କୃଷି ଉପରେ important multiple choice question answer discussion କରିବା। ତମର ବିଷୟବସ୍ତୁର ନାଁ ହେଉଛି କୃଷି। କୃଷିରୁ କେଉଁ ଟାଇପ୍ର କୋଶ୍ଚିନ୍ ତୁମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷାରେ ଆସିବ, ସେଇ ଟାଇପ୍ର MCQ କିଛି ମୁଁ ଆଣିଛି, ସେଗୁଡ଼ିକୁ ଆମେ ଡିସ୍କସନ୍ କରିବା। ତାହେଲେ ପିଲାମାନେ, ପ୍ରଥମ କୋଶ୍ଚିନ୍ ସେ କ'ଣ କହୁଛି? କହୁଛି, କେଉଁଟି ଉଦ୍ୟାନ କୃଷି? ତାହେଲେ ସଠିକ୍ ଆନ୍ସର୍ ତୁମର ପିଲାମାନେ ହେବ କିଏ ନା ଅପସନ୍ ବି, ପରିବା ଚାଷ ହେବ ତୁମର ସଠିକ୍ ଆନ୍ସର୍। କେଉଁଟି ମୁଖ୍ୟ କଫି ଉତ୍ପାଦନକାରୀ ଦେଶ? ତାର ସଠିକ୍ ଆନ୍ସର୍ ପିଲାମାନେ ତୁମେ ଲେଖିବ ଅପସନ୍ ଏ, ବ୍ରାଜିଲ। ବ୍ରାଜିଲ ସବୁଠାରୁ ଅଧିକ କଫି ଉତ୍ପାଦନ କରୁଥାଏ। ତାପରେ କେଉଁ ଚାଷଟି ଅନ୍ୟମାନଙ୍କ ଠାରୁ ଭିନ୍ନ? ଏହାର ସଠିକ୍ ଆନ୍ସର୍ ପିଲାମାନେ ତୁମେ ଲେଖିବ ଅପସନ୍ ଡି, କପା। କପା ହେଉଛି ଅନ୍ୟମାନଙ୍କ ଠାରୁ ଭିନ୍ନ। ନେକ୍ସଟ କୋଶ୍ଚିନ୍ ଡିସ୍କସନ୍ କରିବା। ସେ କହୁଛି, କେଉଁ ପ୍ରକ୍ରିୟା ପ୍ରାଥମିକ ପ୍ରକ୍ରିୟାର ଅନ୍ତର୍ଗତ? ଏହାର ସଠିକ୍ ଆନ୍ସର୍ ପିଲାମାନେ ତୁମର ହେବ ଅପସନ୍ ଡି, ମହୁ ସଂଗ୍ରହ କରିବା। ନେକ୍ସଟ କୋଶ୍ଚିନ୍କୁ ଡିସ୍କସନ୍ କରିବା। କହୁଛି, କେଉଁଟି ପ୍ରାକୃତିକ ନିବେଶ? ଏହାର ସଠିକ୍ ଆନ୍ସର୍ ପିଲାମାନେ ତୁମର ସୌର ତାପ। ନେକ୍ସଟ କୋଶ୍ଚିନ୍କୁ ଡିସ୍କସନ୍ କରିବା ପିଲାମାନେ। କେଉଁଟି ମାନବୀୟ ନିବେଶ? ଏହାର ସଠିକ୍ ଆନ୍ସର୍ ପିଲାମାନେ ତୁମର ହେବ ଅପସନ୍ ସି, ଜଳସେଚନ। ନେକ୍ସଟ କୋଶ୍ଚିନ୍ ଡିସ୍କସନ୍ କରିବା। ନେକ୍ସଟ କୋଶ୍ଚିନ୍ ପିଲାମାନେ କହୁଛି, କେଉଁ ଦେଶରେ ପ୍ରୟୋଜନ ଭିତ୍ତିକ କୃଷି ପଦ୍ଧତି ବିଶେଷ ଭାବେ ଆଦୃତ? ଏହାର ସଠିକ୍ ଆନ୍ସର୍ ପିଲାମାନେ ତୁମର ହେବ ଭାରତ। ନେକ୍ସଟ କୋଶ୍ଚିନ୍କୁ ଡିସ୍କସନ୍ କରିବା। ନେକ୍ସଟ କୋଶ୍ଚିନ୍ କ'ଣ କହୁଛି ପିଲାମାନେ? କହୁଛି, କର୍ତ୍ତନ ଓ ଦହନ କେଉଁ କୃଷିର ଅନ୍ତର୍ଗତ? ଏହାର ସଠିକ୍ ଆନ୍ସର୍ ପିଲାମାନେ ତୁମର ଅପସନ୍ ବି ହେବ, ସ୍ଥାନାନ୍ତରଣ କୃଷିର ଅନ୍ତର୍ଗତ। ସେ କହୁଛି, ରବର କେଉଁ କୃଷିର ଅନ୍ତର୍ଗତ? ତାହେଲେ ରବର ତୁମର କେଉଁ କୃଷିର ଅନ୍ତର୍ଗତ ନା ରୋପଣ କୃଷିର ଅନ୍ତର୍ଗତ। 100 ସେଣ୍ଟିମିଟରରୁ 200 ସେଣ୍ଟିମିଟର ମଧ୍ୟରେ କେଉଁ କୃଷି କରାଯାଇଥାଏ? ଏହାର ସଠିକ୍ ଆନ୍ସର୍ ତୁମର ପିଲାମାନେ ହେବ ଧାନ। ଏସବୁ ଯାକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତୁମର ପରୀକ୍ଷାରେ ଆସିଲା ଭଳିଆ କୋଶ୍ଚିନ୍ ସବୁ ଡିସ୍କସନ୍ ହେଉଛି। କେଉଁ ଦେଶ ଧାନ ଉତ୍ପାଦନରେ ପୃଥିବୀରେ ପ୍ରଥମ? ଏହାର ସଠିକ୍ ଆନ୍ସର୍ ପିଲାମାନେ ତୁମର ହେବ, ସେ ଦେଶଟି ନାଁ ହେଉଛି ଚୀନ, ଯେ ସବୁଠୁ ଅଧିକ ଧାନ ଉତ୍ପାଦନ କରେ। କହୁଛି, କେଉଁଟି ଲୋକମାନଙ୍କର ପ୍ରଧାନ ଖାଦ୍ୟ? ଏହାର ସଠିକ୍ ଆନ୍ସର୍ ତୁମର ପିଲାମାନେ ହେବ ଆନ୍ସର୍ ଏ, ଧାନ ହେଉଛି ଲୋକମାନଙ୍କର ପ୍ରଧାନ ଖାଦ୍ୟ। ଓଡ଼ିଶାର ନବରଙ୍ଗପୁରରେ କେଉଁ କୃଷି କରାଯାଇଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି କଫି। ନବରଙ୍ଗପୁରରେ ଆମର କଫି ଚାଷ କରାଯାଇଥାଏ। କେଉଁ ଉନ୍ନୟନ ମୂଳ ଲକ୍ଷ୍ୟ କ'ଣ? ସରି, କୃଷି ଉନ୍ନୟନର ମୂଳ ଲକ୍ଷ୍ୟ କ'ଣ? ଏହାର ସଠିକ୍ ଆନ୍ସର୍ ପିଲାମାନେ ତୁମର ହେବ ଅପସନ୍ ଡି, ଖାଦ୍ୟ ସୁରକ୍ଷା ତାର ମୂଳ ଲକ୍ଷ୍ୟ। 15 ନମ୍ବର କୋଶ୍ଚିନ୍ ସେ କ'ଣ କହୁଛି? କେଉଁ ଶସ୍ୟ ଯୁକ୍ତରାଷ୍ଟ୍ର ଆମେରିକାରେ ବ୍ୟାପକ ଭାବରେ ଚାଷ କରାଯାଏ ନାହିଁ? ଏହାର ସଠିକ୍ ଆନ୍ସର୍ ତୁମର ପିଲାମାନେ ହେବ ଅପସନ୍ ବି, ଝୋଟ। ନେକ୍ସଟ କୋଶ୍ଚିନ୍ ଡିସ୍କସନ୍ କରିବା। ଭାରତର କୃଷି ମୁଖ୍ୟତଃ ଡ୍ୟାସ୍। ଏହାର ସଠିକ୍ ଆନ୍ସର୍ ପିଲାମାନେ ତୁମର ହେବ ଅପସନ୍ ବି, ପ୍ରୟୋଜନ ଭିତ୍ତିକ କୃଷି। ନେକ୍ସଟ କୋଶ୍ଚିନ୍ କରିବା। କ'ଣ କହୁଛି ପିଲାମାନେ? ପଞ୍ଚବାର୍ଷିକ ଯୋଜନା କାଳରେ କାହାର ଉନ୍ନତି ପାଇଁ ଗୁରୁତ୍ୱ ଦିଆଯାଇଥିଲା? ଏହାର ସଠିକ୍ ଆନ୍ସର୍ ହେବ ତୁମର ପିଲାମାନେ, କୃଷିକୁ ଗୁରୁତ୍ୱ ଦିଆଯାଇଥିଲା। ନେକ୍ସଟ କୋଶ୍ଚିନ୍ ଡିସ୍କସନ୍ କରିବା। ଓଡ଼ିଶାର ହୀରାକୁଦ ନଦୀବନ୍ଧ ନିର୍ମାଣ କେଉଁ ପଞ୍ଚବାର୍ଷିକ ଯୋଜନା କାଳରେ କରାଯାଇଥିଲା? ଏହାର ସଠିକ୍ ଆନ୍ସର୍ ପିଲାମାନେ ତୁମର ଅପସନ୍ ଏ, ପ୍ରଥମ ପଞ୍ଚବାର୍ଷିକ ଯୋଜନା କାଳରେ କରାଯାଇଥିଲା। ଗହମ ଉତ୍ପାଦନରେ ଯୁକ୍ତରାଷ୍ଟ୍ର ଆମେରିକା ପୃଥିବୀର କେଉଁ ସ୍ଥାନ ଅଧିକାର କରିଅଛି? ଏହାର ସଠିକ୍ ଆନ୍ସର୍ ହେବ ତୁମର ପିଲାମାନେ, ଦ୍ୱିତୀୟ ସ୍ଥାନ ଅଧିକାର କରିଅଛି। ତାପର କୋଶ୍ଚିନ୍, ଯୁକ୍ତରାଷ୍ଟ୍ର ଆମେରିକାରେ କେଉଁ ଶସ୍ୟ ମୁଖ୍ୟତଃ ପଶୁ ଖାଦ୍ୟ ରୂପେ ବ୍ୟବହାର କରାଯାଏ? ଏହାର ସଠିକ୍ ଆନ୍ସର୍ ପିଲାମାନେ ତୁମର ଅପସନ୍ ସି, ମକା ତାଙ୍କର ପଶୁ ଖାଦ୍ୟ ବୋଲି ବ୍ୟବହାର କରାଯାଏ। ତାପରେ କାହାକୁ ସ୍ୱର୍ଣ୍ଣ ତନ୍ତୁ କୁହାଯାଏ? ଭେରି ଇମ୍ପୋର୍ଟାଣ୍ଟ ଟାଇପ୍ର କୋଶ୍ଚିନ୍। କାହାକୁ ପିଲାମାନେ ସ୍ୱର୍ଣ୍ଣ ତନ୍ତୁ କୁହାଯାଏ? ଏହାର ସଠିକ୍ ଆନ୍ସର୍ ପିଲାମାନେ ମନେ ରଖିବ, ଝୋଟକୁ ତୁମର କ'ଣ କୁହାଯାଏ ନା ସ୍ୱର୍ଣ୍ଣ ତନ୍ତୁ। ଓଡ଼ିଶାର କେଉଁଠାରେ କଫି ଚାଷ କରାଯାଏ? ଓଡ଼ିଶାର କେଉଁଠାରେ କଫି ଚାଷ କରାଯାଏ? ଏହାର ସଠିକ୍ ଆନ୍ସର୍ ହେଉଛି ପିଲାମାନେ ତୁମର କ'ଣ ନା କୋରାପୁଟରେ। କୋରାପୁଟରେ ତୁମର ଅଧିକ କଫି ଚାଷ କରାଯାଏ ଓଡ଼ିଶାର। ଓଡ଼ିଶାର କେଉଁ ଜିଲ୍ଲାରେ ବାଜରା ଚାଷ କରାଯାଏ? ଏହାର ସଠିକ୍ ଆନ୍ସର୍ ପିଲାମାନେ ତୁମର ହେବ ଅପସନ୍ ସି, ଗଜପତି ଓ ଗଞ୍ଜାମ ଜିଲ୍ଲାରେ ତୁମର ଅଧିକ ସବୁଠାରୁ କ'ଣ ଚାଷ କରାଯାଏ? ବାଜରା ଚାଷ କରାଯାଏ।
ତାପର କୋଶ୍ଚିନ୍, କେଉଁଟି ରୋପଣ କୃଷି ଅନ୍ତର୍ଗତ ନୁହେଁ? ଏହାର ସଠିକ୍ ଆନ୍ସର୍ ପିଲାମାନେ ତୁମର ହେବ ମକା। ସେଇଟା ଗୋଟେ ରୋପଣ କୃଷି ଅନ୍ତର୍ଗତ ନୁହେଁ। ତାପର କୋଶ୍ଚିନ୍ କ'ଣ କହୁଛି ପିଲାମାନେ? ଉତ୍ତର ଭାରତରେ ସ୍ଥାନାନ୍ତରିତ କୃଷିକୁ କ'ଣ କୁହାଯାଏ? ଗୋଟେ ଜାଗା ଛାଡ଼ି ସ୍ଥାନାନ୍ତରିତ କୃଷି ସମସ୍ତେ ଜାଣିଛ। ତେଣୁ ଉତ୍ତର ଭାରତରେ ସେ ଯେଉଁ ସ୍ଥାନାନ୍ତରିତ କୃଷି କରାଯାଏ, ତାହାର ନାମ କ'ଣ? ତାକୁ କୁହାଯାଏ ଝୁମ୍। କେଉଁ ଦେଶର ସ୍ଥାନାନ୍ତରିତ କୃଷିକୁ ରୋକ୍ କୁହାଯାଏ? କେଉଁ ଦେଶର ସ୍ଥାନାନ୍ତରିତ କୃଷିକୁ ରୋକ୍ କୁହାଯାଏ? ତାର ସଠିକ୍ ଆନ୍ସର୍ ପିଲାମାନେ ତୁମର ହେବ ଅପସନ୍ ଡି, ବ୍ରାଜିଲ। ବ୍ରାଜିଲରେ ସ୍ଥାନାନ୍ତରିତ କୃଷିକୁ କୁହାଯାଏ ରୋକ୍। 27 ନମ୍ବର, କେଉଁ ଦେଶ ଆଖୁ ଚାଷରେ ଅଗ୍ରଣୀ ଦେଶ? କେଉଁ ଦେଶରେ ସବୁଠାରୁ ଅଧିକ ଆଖୁ ଚାଷ କରାଯାଇଥାଏ? ତାର ସଠିକ୍ ଆନ୍ସର୍ ପିଲାମାନେ ତୁମର ହେବ ଅପସନ୍ ଏ, କ୍ୟୁବା। କ୍ୟୁବା ତୁମର ଅଧିକ ଆଖୁ ଚାଷ ପାଇଁ ପ୍ରସିଦ୍ଧ ଲାଭ କରିଛି। ଭିଡ଼ିଓର ଶେଷ କୋଶ୍ଚିନ୍ ଡିସ୍କସନ୍ କରିବା। ଭିଡ଼ିଓର ଲାଷ୍ଟ କୋଶ୍ଚିନ୍ କ'ଣ କହୁଛି? କହୁଛି, ପନିପରିବା କେଉଁ କୃଷିର ଅନ୍ତର୍ଗତ? ରୋପଣ, ମିଶ୍ରିତ, ଉଦ୍ୟାନ ଆଉ ଶୁଷ୍କ। ତାହେଲେ ଏହାର ତୁମର ସଠିକ୍ ଆନ୍ସର୍ ହେବ ପିଲାମାନେ, ଉଦ୍ୟାନ କୃଷି ଅନ୍ତର୍ଗତ। ଇଏ ଥିଲା ତୁମର କୃଷି ଉପରେ କିଛି ଇମ୍ପୋର୍ଟାଣ୍ଟ MCQ, ଯାହା ତୁମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା କ୍ଲାସ୍ 9 ପାଇଁ ଯେଉଁ ପିଲାମାନେ ଫର୍ମ ଆପ୍ଲାଏ କରିଛନ୍ତି, ସେମାନଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। କେମିତି ଭିଡ଼ିଓଟି ଲାଗିଲା ଆମକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଆଉ ସେୟାର କରି ନିଶ୍ଚିନ୍ତ ଜଣାନ୍ତୁ। Thank you, thank you so much.